ଫ୍ରେଣ୍ଡ, ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା କେଉଁ ଜାଗା ଦେଖିକି ଆପଣ ଜାଣିପାରୁଥିବେ, ଆଉ ଯଦି ଜାଣିନାହାନ୍ତି ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ କହିବାକୁ ବି ପଡ଼ିବନି, ଆପଣ ଆପେ ଆପେ ଜାଣିଯିବେ। ଏଠି ଦେଖିପାରୁଥିବେ। ଫ୍ରେଣ୍ଡ, ବହୁତ ଖରା ହେଇଛି, ଖରା ଦେଉଛି ବହୁତ। ଆଉ ଜେସିମ୍ ଦୁଇଟା ହେଲମେଟ୍ ଧରିକି ଯାଉଛନ୍ତି ଆଗେ ଆଗେ, ପାହାଡ଼ ଉପରେ ଚଢ଼ୁଛନ୍ତି। ଏଠି ଦେଖିପାରୁଥିବେ। ଉଫ୍। ତ ଫ୍ରେଣ୍ଡ, ସେପଟେ ବି ଯାଇପାରିଲୁନି, ଏଇଠି ବସିଗଲୁ। ଛାଇ ଅଛି, ବଢ଼ିଆ ଥଣ୍ଡା ଲାଗୁଛି ଟିକେ। ଆଉ ସେପଟେ ବି ଜାଗା ଅଛି ବୁଲିବା ପାଇଁ, ଆଉ ଏପଟେ ବି ବହୁତ ଭଲ ଭଲ ଜାଗା ଅଛି, ମୁଁ ଦେଖେଇବି ଆପଣଙ୍କୁ। ଫାଷ୍ଟ ଆମେ ଟିକେ ରେଷ୍ଟ ନେଇଯାଉ, ଆଉ ସକାଳୁ ବି କିଛି ଖାଇନୁ, ଭୋକ ହେଲାନି। ଏବେ ଆସିଲା ବେଳେ ସୋଡ଼ା ପିଇକି ଆସିଲୁ। ତ ଠିକ୍ ଅଛି ଫ୍ରେଣ୍ଡ।
ଏଇଟା କଣ?
ତ ଫ୍ରେଣ୍ଡ, ଏପଟେ ହେଉଛି ପୁରା ଜଙ୍ଗଲଟା, ସେପଟେ ସବୁ ଜଙ୍ଗଲ। ଆଉ ଦେଖୁଥିବେ ଏପଟେ ସାଇଡ଼୍ ସବୁଆଡ଼େ ଜଙ୍ଗଲ। ଏପଟେ ଦେଇକି ଆମେ ଆସିଲୁ, କେତେ ଡାଉନ୍ ଦେଖାଯାଉଛି ଦେଖ। ଏପଟେ ଆମେ ଆସିଲୁ, ଫୁଲ ଗଛ ସବୁ ଅଛି ସାଇଡ଼୍ରେ, ଏଠି ଦେଖିପାରୁଥିବେ। ବୁଲିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ମସ୍ତ ଲାଗୁଛି। ତ ଆଉ ଏଠି ହାତୀ ଅଛନ୍ତି ଦୁଇଟା, ପଥରର ହାତୀ। ଏଠି ହାତୀ ଦୁଇଟା ଅଛନ୍ତି। ଏଠି ସବୁ ଏମିତି ଦୁଇଟା ହାତୀ ତିଆରି ହେଇଛନ୍ତି। ଜେସିମ୍ ସେପଟେ ପଳେଇଲେନି, ପୁରା ଖୋଲା ଜାଗା ଏଠି। ତ ଫ୍ରେଣ୍ଡ, ଏଠିକା ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏଠୁ। ଏଇଟା ହେଉଛି ଖଣ୍ଡଗିରି, ଆଉ ଆମେ ଯେଉଁଠି ଅଛୁ ସେଇଟା ହେଉଛି ଉଦୟଗିରି। ଏଠି ମନ୍ଦିର ଅଛି, ଏଠି ବି ବହୁତ ଲୋକ ବୁଲିବା ପାଇଁ ଯାଇଛନ୍ତି, ଦେଖିପାରୁଥିବେ।
ତାପରେ ସେକେଣ୍ଡ ଗିୟର ପକାଯିବ। ଇଏ ପାଇଁ ନେଇଯିବି ତ ଆଉ ଇଆଡ଼େ କ୍ଲଚ୍ ଧରିକି ଛାଡ଼ି ଦେଇକି ଇଆଡ଼େ ରକେଟ୍ କରିଦେବ ଗାଡ଼ି। ଆଉ ସେଇଟା ମୁଁ କେତେବେଳେ କରେ, କାଦୁଅରେ ଗାଡ଼ି ଖସିଲା ସେଇଟା ନା ଚକ ଯଦି କାଦୁଅରେ ଖସିଗଲା, ସେଇଭଳିଆ କରାଯାଏ। ଝଟକା ଜିନିଷ ଛାଡ଼ି ସେ କ୍ଲଚ୍ ଛାଡ଼ିଲା ମାନେ ଝଟକା ମାରିବ, ଝଟକା ମାରିକି ରକେଟ୍ ହେଇଯିବ ଗାଡ଼ି।
ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠି ପାହାଚ ଗୁଡ଼ିକ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଉପରେ ଚଢ଼ିଗଲେ, ତ ଦେଖାଯାଉଥିବ। ବର୍ତ୍ତମାନ ମୁଁ ପୁରା ଉପରେ ଚଢ଼ି ଯାଇଛି। ଖରା ବି ହେଉଛି, ଖରାରେ ଠିକ୍ସେ ଚାହିଁ ହେଉନି। ଏଠି ଦେଖିପାରୁଥିବେ। ଏଠି ପୂଜା ଚାଲିଛି ବର୍ତ୍ତମାନ। ଏଇଟା ହେଉଛି ଖଣ୍ଡଗିରି, ଖଣ୍ଡଗିରିର ମନ୍ଦିରଟା ଏଇଟା। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏପଟେ ଦେଇକି ଏଣ୍ଟ୍ରି କରିବ। ତ କେତେ ଛୋଟ ଛୋଟ ସବୁ ଦେଖାଯାଉଛି, ତାମାନେ ଆମେ ବହୁତ ଉପରେ ଅଲରେଡ଼ି ପାହାଡ଼ ଉପରେ ଆମେ ଚଢ଼ିଗଲୁଣି। ଦେଖିପାରୁଥିବେ ପୁରା ଟାଉନ୍ ଦେଖାଯାଉଛି ଏଇଠୁ। ତ ଚାଲନ୍ତୁ ଏବେ ତଳକୁ ଯିବା। ଖରା ବି ବହୁତ ହେଉଛି, ମାନେ ଏଠି 3ଟା 4ଟା ବେଳକୁ ବହୁତ ଲୋକ ଆସନ୍ତି। ଆଉ ଏବେ ଯେହେତୁ 12:30 ଗୋଟେ ସମୟ, ତ ଏବେ ଏଠି ଏତେ ଲୋକ ନାହାନ୍ତି। ତ ଦେଖିପାରୁଥିବେ ଜେସିମ୍ ତଳକୁ ଓହ୍ଲେଇକି ପଳେଇଲାଣି, ଆଉ ମୁଁ ଯାଉଛି, ଛାଇରେ ବସିଗଲାଣି ସେଠି। କେତେ ଗରମ। ଆଉ ଏଠି ସବୁ ଫଟୋ ସୁଟ୍ କରୁଛନ୍ତି, ଏଠି ଦେଖିପାରୁଥିବେ। ଆଉ ୟା ତଳେ ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ ଅଛି, ସେ ତଳେ ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଜାଗା। ଉଫ୍, ବହୁତ ଗରମ ଲାଗୁଛି, ବହୁତ ଖରା ହେଉଛି। ଯିବା। ଏଇ ଭାଲୁ ବାହାରିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଠି ଦେଖିପାରୁଥିବେ ବୁଲାବୁଲି କରିବା ପାଇଁ ବହୁତ ସୁନ୍ଦର।
ହଁ।
ହୁଁ।
ହବ।
ତ ନି ଖାବ ତ ମୁଁ ଏକଲା କିସ ପାଇଁ ଆସିବି?
ବେଶୀ ଖାଅ।